କଣ ହେଇଛି କଣ?
ଗୋଟେ ଘଣ୍ଟା ତାକୁ ବସି ରଖିଲେ, ଚେଷ୍ଟା କଲେ ଅକ୍ସିଜେନ ନେଲା। ଘଣ୍ଟେ ପରେ ଯେତେବେଳେ ଛୁଆକୁ ମୁଁ ଚେଷ୍ଟା କଲି ଠୁକିଲି, ଛୁଆ ଆଖି ବି ଖୋଲିଲା, ନିଶ୍ୱାସ ବି ନେଲା। ଏ ଗୋଟେ ଘଣ୍ଟା ଆଗରୁ କେମିତି ଚେଷ୍ଟା କଲେନି? ମୋ ଛୁଆ ଏରକମ ହେଲା କେନେ? କେନେ ଏରକମ ହେଲା? କେନେ ଚେଷ୍ଟା କଲେ? ଅକ୍ସିଜେନ ବି ଦେଖତେ କହି କହି ଦେଲେ ନାହିଁ।
ଛୁଆ ନା ଭଲ ଲାଗିছে ପଚାରି ଛୁଆ ଭଲ ଲାଗିছে ପଚାରି ଛୁଆ ଭଲ ଲାଗିছে ରେ ଭଲ ଲାଗିছে ଏ ଭଲ ଲାଗିছে ଭେଣେଇ।
4 ଲକ୍ଷ ଟଙ୍କା ଦେଇଦେବେ, ଛୁଆ ଦେଇଦେବେ ଆମ ଛୁଆ।
ଗଭର୍ଣ୍ଣମେଣ୍ଟ ଫ୍ରି ମିଳିବ, ଫ୍ରି ମିଳିବ। ଇଏ
ଘଟଣା କଣ ହେଇଛି କହିଲେ?
ଆମ ଛୁଆ ମରିଯିବାକୁ ତାଙ୍କ ଘର ଲୋକ ସାଥିର କଥାଟା ହଉଛି, ଆମର ଛୁଆ ମରିଯିବା ପରେ ଆମେ ଯେ ଆବେଦନ ବସିଥିଲେ ଏଠି, ତାଙ୍କର ମାନେ ନେତା ମାନେ କି ଡକ୍ଟର ମାନେ କିଏ ବସିଲେ, ତହସିଲଦାର ବାବୁ ସେ ବସିକି ଫାସଲା କରୁଛନ୍, 4 ଲକ୍ଷ ଟଙ୍କା ଦେଇ ଦଉଛନ୍, ତୁମ ଛୁଆ ନେଇ ଚାଲ ନାକି ଗଭର୍ଣ୍ଣମେଣ୍ଟ ସେ କଥା ବାଦ ଦିଅ, ତାହେଲେ ଆମକୁ ଘୋଷ ଦେଇକି ଏଇଆ କରାହଉଛି ତୁମର ଓଡ଼ିଶା ସରକାର ଏଇଆ।
ଛୁଆ ବଞ୍ଚିଥିଲା।
ଆମ ଟଙ୍କା ଟୋଟାଲ ଦରକାର ନାହିଁ। 4 ଲକ୍ଷ ଟଙ୍କା ସେଟା ଗଭର୍ଣ୍ଣମେଣ୍ଟରୁ ମିଳୁଛି, ଆମର କିଛି ନାହିଁ। ଆମେ ଡକ୍ଟର ଆସିବା ଦରକାର ଏଠି, ଡକ୍ଟର ଆସିବା ଦରକାର, ଡକ୍ଟର ଆସିକି ଏଠି ବିଚାର କରିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପାଣିରେ ବୁଡ଼ି ଯାଇଥିବା ଶିଶୁ କନ୍ୟାର ମୃତ୍ୟୁକୁ ନେଇ ଡାକ୍ତରଖାନାରେ ରୋଗୀ ସମ୍ପର୍କୀୟମାନେ କଲେ ହଙ୍ଗାମା, ହସ୍ପିଟାଲ କଲେ ଭଙ୍ଗାରୁଜା। ନ୍ୟାୟ ପାଇଁ ରାଜରାସ୍ତା ଅବରୋଧ କଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଭୋଗରାଇ ଥାନା ଛୋଟ ମହେଶପୁର ଗ୍ରାମ ଅନିଲ କାମିଳାଙ୍କର 3 ବର୍ଷର ଝିଅ ଦିବ୍ୟାଂଶୀ ଆଜି ଅପରାହ୍ନରେ ପାଣିରେ ବୁଡ଼ି ଯାଇଥିଲା। ଘର ଲୋକେ ପିଲାଟି ବଞ୍ଚିଥିବା ବେଳେ ଜଳେଶ୍ୱରପୁର ହସ୍ପିଟାଲକୁ ଆଣିଥିଲେ, ମାତ୍ର ସନ୍ଧ୍ୟାବେଳେ କୌଣସି ଡାକ୍ତର ହସ୍ପିଟାଲରେ ନଥିଲେ। ତେବେ ଘର ଲୋକେ ଡାକ୍ତରଙ୍କୁ ତାଙ୍କ ବାସଭବନରୁ ଡାକି ଆଣିବା ପରେ ଡାକ୍ତର ଶିଶୁଟି ମୃତ୍ୟୁ ହୋଇଯାଇଥିବା କହିଥିଲେ। ଫଳରେ ସେଠାରେ ଉତ୍ତେଜନା ସ୍ଥିତି ଦେଖାଦେଇଥିଲା। ତେବେ ଉତ୍ତେଜିତ ଲୋକେ ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଏବଂ ଡାକ୍ତରମାନଙ୍କର ଅବହେଳାରୁ ବହୁ ଜୀବନ ଯାଉଥିବାରୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ଭାଇନା, ନାମଟା ଟିକେ କହିବେ?
ମୁଁ ବରୁଣ କାମିଲା।
କଣ ହେଇଛି ଘଟଣାଟା?
ଆଜ୍ଞା?
କଣ ଘଟଣାଟା କଣ ହେଇଛି?
କଣ ଘଟଣା ଘଟିଛି ମାନେ, ମୁଁ ହେଉଛି ଛୁଆର ପେସା। ଏଇ 1.5 ବର୍ଷର ଛୁଆ ପାଣିର ପଡ଼ିଯାଏ ଚାଟିଆ ବେଳେ, 3 ବର୍ଷ ଛୁଆ ପାଣିର ପଡ଼ିଯିବା ପରେ ଆମେ ଛୁଆ ପାଣି ଯେତେ ହସ୍ପିଟାଲକୁ ନେଇ ଆସି ଛୁଆ ବଞ୍ଚିଛି। ଛୁଆ ଅଧଘଣ୍ଟେ ମାନେ ଆଧା ଘଣ୍ଟା ପୁରା ଛୁଆ ଆଖି ପିଚା ମାରୁଛି, ଇଏ କରୁଛି। ଡାକ୍ତର ଗୁଡ଼ ପର୍ଯ୍ୟନ୍ତ ଆମେ ଧରିଛେ ଟିକେ ଅକ୍ସିଜେନ୍ ଦିଆ ପାଇଁ। ଡାକ୍ତର ପ୍ରାଇଭେଟ ଇଏ ଦେଖୁଛନ୍, ଆସିଲେ ନାହିଁ, ଆସିଲେ ନାହିଁ। ଆମ ପିଲାଟା ମାରାଗଲା। ଆମେ ଗୋଟେ ଦାବି କରୁଛେ, ଡାକ୍ତରକୁ ଆମ ସାମ୍ନାରେ ପହଞ୍ଚେଇ ଦେବେ। ଆମେ ଡାକ୍ତର ଦେହର ହାତ ଦେବା ନାହିଁ। ଆମେ ପ୍ରଶାସନକୁ ଏଇ ଗୋଟେ ଅନୁରୋଧ କରିଛେ ଯେ ଡାକ୍ତରକୁ ଆମ ଆଗରେ ପହଞ୍ଚେଇ ଦଉନ୍, ଆମେ ଡାକ୍ତରକୁ ଦୁଇଟା ପ୍ରଶ୍ନ କରିବା, ଆମେ ଛୁଆକୁ ନେଇ ଚାଲିଯିବା, ନହେଲେ ଏରକମ ପଥ ଅବରୋଧ।
ମାନେ ଡାକ୍ତର ଅବହେଳା ପାଇଁ ଏଭଳିଆ ହଉଛି କହୁଛନ୍ତି?
ଡାକ୍ତର ଅବହେଳା।
କଣ ଦାବି ଆପଣଙ୍କର କଣ ରହୁଛି? ଆପଣ ଦାବି?
ଆମର ଦାବି ଗୋଟେ, ଡାକ୍ତର ଏଇଠୁ ଆସିବେ, ଡାକ୍ତର ଏଇଠୁ ଆସିବେ, ଆମେ ଦୁଇଟା ପ୍ରଶ୍ନ କରିବା ତାଙ୍କୁ।
ଆମର ଦାବି, ଆମ ଦାବି ନ୍ୟାୟ ମିଳୁ।
ଆମ ଦେହର ହାତ ଦବା ନାହିଁ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।